ଗାଜାରେ ଇସ୍ରାଏଲର ଭୟଙ୍କର ଆକ୍ରମଣ, ଯେଉଁଥିରେ ବନ୍ଧକ ରଖାଯାଇଥିବା ଜଣେ ଥାଇଲାଣ୍ଡ ବ୍ୟକ୍ତିଙ୍କର ଘଟିଛି ମୃତ୍ୟୁ ଆଉ ଉଦ୍ଧାର ହୋଇଛି ତାଙ୍କର ମୃତଦେହ। ଇସ୍ରାଏଲୀ ସେନା ଗାଜା ଉପରେ ଆକ୍ରମଣ ଏବେ ବି ଜାରି ରଖିଛନ୍ତି। ତେବେ ସୂଚନା ରହିଛି ଯେ 24 ଘଣ୍ଟା ମଧ୍ୟରେ ଏହି ଆକ୍ରମଣରେ 95 ଜଣଙ୍କର ମୃତ୍ୟୁ ଘଟିଛି। ସେହିଭଳି ଥାଇଲାଣ୍ଡ ନାଗରିକ ନାଟାପଙ୍ଗ ପିଣ୍ଟା କୃଷି କାମ କରିବାକୁ ଇସ୍ରାଏଲ ଆସିଥିଲେ। ଇସ୍ରାଏଲୀ ସରକାର କହିଛନ୍ତି, ତାଙ୍କୁ କିବୁଟୋଜ ନିର୍ ଓଜ୍ରୁ ବନ୍ଦୀ କରାଯାଇଥିଲା ଏବଂ 6 ଅକ୍ଟୋବର 2023ରେ ଆରମ୍ଭ ହୋଇଥିଲା ଯୁଦ୍ଧର ସମୟ, ଆଉ ତାଙ୍କୁ ତାପରେ ହତ୍ୟା କରାଯାଇଥିଲା। ତେବେ ଥାଇଲାଣ୍ଡର ବୈଦେଶିକ ମନ୍ତ୍ରାଳୟ କହିଛନ୍ତି, ଅନ୍ୟ ଦୁଇ ଜଣ ନାଗରିକଙ୍କ ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇନାହିଁ। ବନ୍ଦୀ କରାଯାଇଥିବା ବିଦେଶୀଙ୍କ ମଧ୍ୟରେ ଥାଇଲାଣ୍ଡ ନାଗରିକମାନଙ୍କର ଏକ ବଡ଼ ଦଳ ଥିଲେ। ଅନେକ ଥାଇଲାଣ୍ଡ ନାଗରିକ ଦକ୍ଷିଣ ଇସ୍ରାଏଲର କିବୁଟଜିମ୍ ଏବଂ ସହରଗୁଡ଼ିକର ଉପକଣ୍ଠରେ ରହୁଥିଲେ। ସେହିସବୁ ଅଞ୍ଚଳ ଆକ୍ରମଣର ଶିକାର ହୋଇଥିବା ପ୍ରଥମ ସ୍ଥାନମାନଙ୍କ ମଧ୍ୟରେ ଥିଲା। ତେବେ ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ ଯୁଦ୍ଧ ସମୟରେ 46 ଜଣ ଥାଇଲାଣ୍ଡ ନାଗରିକଙ୍କର ମୃତ୍ୟୁ ଘଟିଛି। ସେହିଭଳି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ପିସ୍ଚାଙ୍କ ମୃତଦେହ ଦକ୍ଷିଣ ଗାଜାର ରାଫା ଅଞ୍ଚଳରୁ ଉଦ୍ଧାର କରାଯାଇଛି। ତେବେ ସେନା କହିଛି, ତାଙ୍କୁ ମୁଜାହିଦ୍ଦିନ ବ୍ରିଗେଡ ଦ୍ୱାରା ବନ୍ଦୀ କରାଯାଇଥିଲା। ଏକ ଛୋଟ ସଶସ୍ତ୍ର ଗୋଷ୍ଠୀ ଦୁଇ ଇସ୍ରାଏଲୀ ଆମେରିକୀୟଙ୍କୁ ବନ୍ଧକ ରଖିବା ସହିତ ଜିହୁଦା ୱେନଷ୍ଟାଇନ୍ ଏବଂ ଗାର୍ଡ ହାଗାଇଙ୍କୁ ମଧ୍ୟ ବନ୍ଧକ ରଖିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।